ସେହି ସମୟଠାରୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ ଯେ ତାହାଙ୍କୁ ଅବଶ୍ୟ ଯିରୂଶାଲମକୁ ଯିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ, ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ କରି ହତ ହେବାକୁ ହେବ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେବାକୁ ହେବ। ସେଥିରେ ପିତର ତାଙ୍କୁ ଗୋଟିଏ ପାଖକୁ ଘେନି ଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ। କିନ୍ତୁ ସେ ବୁଲି ପଡ଼ି ପିତରଙ୍କୁ କହିଲେ, 23 ପଦ, ମୋ ଆଗରୁ ଦୂର ହୁଅ ଶୈତାନ, ତୁମ୍ଭେ ମୋର ବିଘ୍ନ ସ୍ୱରୂପ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବୁଅଛ। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ପ୍ରାପ୍ତ ହେବ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ? କିମ୍ବା ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେବ? 27 ପଦ, ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ।
ଫଳ ଦେବେ।
ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମନୁଷ୍ୟ ପୁତ୍ରଙ୍କର ଆପଣା ରାଜ୍ୟରେ ଆଗମନ ନ ଦେଖିବା ପର୍ଯ୍ୟନ୍ତ ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ କେତେକ କୌଣସି ପ୍ରକାରେ ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ। ଆଜି ଜଗତରେ ମୃତ୍ୟୁ କରାଳ ରୂପ ଧାରଣ କରିଛି। କରାଳ ରୂପ ମୃତ୍ୟୁ ଧାରଣ କରିଛି। ବଡ଼ ଏବଂ ଛୋଟ କାହାକୁ ଛାଡୁନି, କାହାକୁ ଛାଡୁନି। କରୋନାର କଷଣରେ ଆଜି ସମସ୍ତେ ଜର୍ଜରିତ, ବ୍ୟତିବ୍ୟସ୍ତ ଆଉ ମୃତ୍ୟୁ ପଢୁଛନ୍ତି। ପ୍ରଭୁ କହୁଛନ୍ତି, ଶେଷ ପଦ ପଢିଲୁ, କେତେକ କୌଣସି ପ୍ରକାର ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ, ମୃତ୍ୟୁର ଗନ୍ଧ ପାଇବେ ନାହିଁ। ମୃତ୍ୟୁ ଆପଣମାନଙ୍କ ପାଖକୁ ଆସିପାରେ। ସେଥିପାଇଁ ଆଜି ଶୀର୍ଷକ ଦିଆଗଲା, "Save your life, save your life." ଆପଣଙ୍କର ଜୀବନକୁ ଆପଣ ରକ୍ଷା କରନ୍ତୁ। କିପରି ରକ୍ଷା କରିବେ? ଔଷଧ ହବ ନାହିଁ, ଡବଲ ଡୋଜ ନେଇଥିଲେ ହେଲା ନାହିଁ। ଟ୍ରମ୍ପ କୁଆଡ଼େ ନେଇଛନ୍ତି ଗୋଟେ ଭ୍ୟାକ୍ସିନ ଯାହାର ଦାମ ହେଉଛି 60,000, ସେଥିପାଇଁ ସେ କାଳେ ବଞ୍ଚି ଯାଇଛନ୍ତି, ମୁଁ ଜାଣେନି। ଆମର ଦେଶର ମୋଦି ହେଉଛନ୍ତି ଟ୍ରମ୍ପଙ୍କର ବହୁତ ଖାସ ସାଙ୍ଗ ନା? ଅମିତ ଶାହା, ସେ ତାଙ୍କୁ କରୋନା ହେଇଥିଲା, ଭଲ ହେଇଯାଇଛନ୍ତି। ମୁଁ ଭାବୁଛି ବୋଧେ ସେମାନେ ବି ସେ ଡୋଜ୍ ନେଇଥିବେ ବୋଧେ। ରକ୍ଷା କରିପାରିବନି ଆଜ୍ଞା, ରକ୍ଷା କରିପାରିବ ନାହିଁ। ଡବଲ ଡୋଜ୍ ନେଇଥିବା ରାୟଗଡ଼ାର ସୁନା ବ୍ୟବସାୟୀ, ନା ଭୁଲିଗଲି, ଲୋକମାନେ ଭଲ ଲୋକ ସେମାନେ, କିନ୍ତୁ ବ୍ୟବସାୟ ଅତିରିକ୍ତ ଧନ ଧନାଢ୍ୟରେ ପରିପୂର୍ଣ୍ଣ। ଡବଲ ଡୋଜ୍ ନେଇଛନ୍ତି କରୋନା ଟୀକା। ବାପା ମଲେ, 7 ଦିନ ପରେ ପୁଅ ମଲେ, ବା ଅବସ୍ଥା ଖରାପ। ଆମ ଓଡ଼ିଶାରେ ଜଣେ ସାଂସଦ, ଯିଏକି କୋଣାର୍କ ମନ୍ଦିରକୁ ନୂଆ ରୂପ ଦେବ ବୋଲି କହୁଥିଲେ, ତାଙ୍କ ଘରେ ମୁଁ ଭାବୁଛି ବୋଧେ ତିନି ଜଣ ଲାଗ ଲାଗ ମରିଗଲେ। ସିଏ ମଲେ, ତାଙ୍କର ବଡ଼ ପୁଅ ମଲା, ତାଙ୍କର ସାନ ପୁଅ ମଲା। ଏତେ ବଡ଼ ଲୋକ ଆମ ଓଡ଼ିଶା। ପୁଣି ଜଣେ ପ୍ରବଚକ, ମହାନ ପ୍ରବଚକ, ଟିଭି ଖୋଲିଲା ମାନେ ଆପଣ ତାର ରୂପ ଦେଖନ୍ତି ତାଙ୍କର। ତାଙ୍କ ନାମ ହେଉଛି କ'ଣ? ଭକ୍ତ ଚରଣ ରାମଦାସ ବୋଧେ ନା, ପୁରୀର ଚରଣ ରାମଦାସ, 60 ବର୍ଷ, 61 ବର୍ଷ ଚାଲିଗଲେ। ଆଉ ମିଡ଼ିଆରେ କହୁଥିଲେ, ଟିଭିରେ ଦେଖୁଥିଲି, ଆଉ ତାଙ୍କର ସ୍ୱର ଆପଣ ଶୁଣିପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର, ସେ ମହାପ୍ରଭୁଙ୍କର କଥା ଏତେ ଦିନ ଯାଏ କହିଲେ ଆଉ ଆପଣ ଶୁଣିପାରିବେନି, କାରଣ ଦେଶ ବିଦେଶରେ ତାଙ୍କରି ବାକ୍ୟ ଯୋଗୁଁ ଅନେକ ଜଗନ୍ନାଥ ଭକ୍ତ ହେଇଥିଲେ, ସେ ଆଉ ନାହାନ୍ତି। କିନ୍ତୁ ଏଠି ପ୍ରଭୁ କହୁଛନ୍ତି, ମୃତ୍ୟୁର ଆସ୍ୱାଦ ପାଇବ ନାହିଁ ତୁମ୍ଭେମାନେ କେହି, ଯୀଶୁଙ୍କ ନାମରେ ଯେଉଁମାନେ ଆସିବେ। ସେଥିପାଇଁ ମୁଁ ଶୀର୍ଷକ ଦେଲି, ଜୀବନ ରକ୍ଷା କରନ୍ତୁ ଆପଣ। ଆପଣ ଏବଂ ମୁଁ ଜୀବନ ରକ୍ଷା କରିବାକୁ ହବ। କେବଳ ଜୀବନ ନୁହେଁ, 26 ପଦଟି ଯଦି ପଢିବେ, କିଏ ପାଇଲେ ପଢି ଦିଅନ୍ତୁ। 26 ପଦ କଣ ଲେଖାଯାଉଛି?
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ,
ବାସ୍, ସମସ୍ତ ଜଗତ ଲାଭ କଲା ପରେ ଯଦି ଜୀବନ ଚାଲିଯିବ, କି ଲାଭ ହେବ? ଭକ୍ତ ଚରଣ ରାମଦାସ ଅନେକଙ୍କୁ ଲାଭ କଲେ, କିନ୍ତୁ ଜୀବନ ଚାଲିଗଲା, କି ଲାଭ ହେବ? କି ଲାଭ ହେଲା? ପୁରୀର ମୁଖ୍ୟ ପ୍ରବଚକ ସେ, କିନ୍ତୁ ଓଡ଼ିଆ ବାଇବେଲରେ ତାକୁ ଜୀବନ ଲେଖାଯାଇଛି। ସେଟା ଜୀବନ ସାଧାରଣ ଭାବରେ ସେଟା ହେଇଯାଇଛି ନା, ସେଟା ନୁହେଁ। ଇଂଲିଶରେ ଲେଖାଯାଉଛି, "For what profit it is to a man if he gains the whole world and loses his own soul? Own soul. Or what will a man give in exchange from his soul?" Soul ମାନେ ଆତ୍ମା ବା ଜୀବାତ୍ମା। ଜୀବାତ୍ମା, କେବଳ ଜୀବନ ନୁହେଁ, ଜୀବାତ୍ମା। ଏ ଜୀବାତ୍ମା ବଦଳରେ ତୁମେ କ'ଣ? ଜୀବାତ୍ମା କିଏ ଦେଇଛି? ଜୀବାତ୍ମା କିଏ ଦେଇଛି? କିଏ ଦେଇଛି? ପରମେଶ୍ୱର ଦେଇଛନ୍ତି ନା? ଫୁଙ୍କ ଦ୍ୱାରା ଜୀବାତ୍ମା ଦେଇଛନ୍ତି। ପବିତ୍ର ଆତ୍ମା କିଏ ଦେଇଛି? ପବିତ୍ର ଆତ୍ମା କିଏ ଦେଇଛି? ପ୍ରଭୁ ଯୀଶୁ ଦେଇଛନ୍ତି ପବିତ୍ର ଆତ୍ମା। ଯେଉଁମାନେ ପ୍ରଭୁ ଯୀଶୁଙ୍କର ବାକ୍ୟରେ ରହିବେ, ପ୍ରଭୁ ଯୀଶୁଙ୍କ ନିକଟରେ ଲାଗି ରହିବେ, ପ୍ରଭୁ ଯୀଶୁ ଅନୁରୋଧ କରିବେ, ପିତାଙ୍କ ଠାରୁ ପବିତ୍ର ଆତ୍ମା ଆସିବେ ତାଙ୍କ ପାଖକୁ। ପବିତ୍ର ଆତ୍ମା ଦେଇଛନ୍ତି। ଜୀବାତ୍ମାକୁ ପବିତ୍ର ଆତ୍ମା ରକ୍ଷା କରିପାରିବେ, ଆଉ କେହି ରକ୍ଷା କରିପାରିବେ ନଚେତ୍ ଜୀବନ ଚାଲିଯିବ। ଫୁଙ୍କ ବନ୍ଦ ହେଇଯିବ କେତେବେଳେ? ଦୁକ୍ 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 ହେଇ ଚାଲୁଛି। ଏବେ ମୁଁ କଥା କହୁଛି ନା, ଏବେ ମୁଁ କଥା ହଉଛି, ଏଟା ଯଦି ଭିତରେ ବନ୍ଦ ହେଇଯିବ, ଡା ସରିଗଲା। ମହାନ ଚିକିତ୍ସକ, ହୃଦରୋଗ ବିଶେଷଜ୍ଞ, ଯିଏ ଅନେକ ଚିକିତ୍ସା କରିଥିଲେ, ସେ ଜଣେ ଖ୍ରୀଷ୍ଟିଆନ ଝିଅକୁ ଭଲ ପାଇଥିଲେ ଆଉ ତାଙ୍କୁ ବିବାହ ହେଲେ ତାଙ୍କ ଯୁବା ସମୟରେ। ଏବେ ତାଙ୍କୁ ଶହେ କେତେ ବର୍ଷ, ମରିଗଲେଣି, 92 ବର୍ଷ କି 91 ବର୍ଷରେ ମଲେ। ତାଙ୍କ ସାଙ୍ଗରେ ମୋର ପରିଚୟ ହେଲା। କବି ପ୍ରସାଦ ମିଶ୍ର, ମହାନ ହୃଦରୋଗ ବିଶେଷଜ୍ଞ, ଫରେନରେ ଯାଇ ଚିକିତ୍ସା କରି ତାଙ୍କର ମାଙ୍କର ସେବା ପାଇଁ ସିଏ ଫରେନରୁ ପଳେଇ ଆସିଲେ ଘରକୁ, ଭୁବନେଶ୍ୱର। ଆଉ ଜଗନ୍ନାଥ ସଂସ୍କୃତିର ମହା ପ୍ରଚାରକ ସେ ଜଣେ ଶିକ୍ଷିତ ଲୋକ। ବାହା ହେଇଥିଲେ କାହାକୁ? ଖ୍ରୀଷ୍ଟିଆନ ଝିଅକୁ। କେମିତି ମୁଁ ଜାଣିଲି? ଇଏ ଯେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥିଲା, ଓଡ଼ିଆ ମିଡ଼ିୟମ ସ୍କୁଲ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ସାଙ୍ଗମାନେ ସବୁ ପଢ଼ାନ୍ତି, ତାଙ୍କର କେଉଁଠୁ କେମିତି ପଇସା ଆଣନ୍ତି ମୁଁ ଜାଣେନି। ମୁଁ ତ ଏତିକି ପଇସାରେ ଚଳିବା ମୋତେ ବଡ଼ ମୁସ୍କିଲ ହେଇଯାଏ। କେଉଁଠୁ ଆଣନ୍ତି କେହି ଜାଣେ। ଡିଏଭି ସ୍କୁଲରେ ପଢ଼େଇବେ କ'ଣ, ଆଡ଼ମିସନ୍ ପାଇଁ 60,000। ଓହ, ମୋର 60,000 ମେଟ୍ରିକ୍ ପାସ୍ କରିଥିଲି। ଓଡ଼ିଆ ସ୍କୁଲରେ ପଢ଼େଇଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସିଏ ଆସିଥିଲେ ଗୋଟେ କ'ଣ ଜାଣିନି ମୁଁ କ'ଣ ସେଇଟା ହଉଥିଲା, ୟାର ମନେ ନଥିବ, ସେ ଚାହୁଁଛି ଏମିତି, ତାହେଲେ ସେ ଭୁଲି ଯାଇଛି, ମନେ ନାହିଁ। ମୁଁ ଯାଇଥିଲି, ଜାଣିଲି କବି ପ୍ରସାଦ ମିଶ୍ର ଆସୁଛନ୍ତି। କ'ଣ କରିବା ପାଇଁ ଯାଇଥିଲି? ତାହାଙ୍କୁ ପ୍ରଭୁଙ୍କର ବାକ୍ୟ ଦେବି। ପରମେଶ୍ୱରଙ୍କ ଯୋଜନା, ଯେଉଁ ବହି ସେଇ ଚେୟାରରେ ପଡ଼ିଛି, ଧରିକି ଯାଇଛି। ମୁଁ ଜାଣିନି ସେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଥିଲେ ବୋଲି, ମୁଁ ଜାଣିନି। ଆଉ ଯାଇ ସିଏ ତାଙ୍କର ସବୁ କହିଲେ, ସର୍ବଧର୍ମ ସମନ୍ୱୟ ନା କ'ଣ ହେଉଥିଲା। ମୁଁ ଧୀରେ ବସିଥିଲି, ମୋତେ କେହି ଚିହ୍ନିଛି? ସାଇକେଲ ଠେଲିବା ଲୋକ, ଖଣ୍ଡିଆ ବାଇକ୍ ଚଲେଇବା ଲୋକ, ଅଧାରେ ପେଟ୍ରୋଲ ସରିଯିବ ଗଡ଼େଇକି ଯିବା ଲୋକ, ମୋତେ କିଏ ଚିହ୍ନିଛି ଭୁବନେଶ୍ୱର? ଆଉ ସରିଲା ପରେ ମୁଁ କହିଲି, ଆଜ୍ଞା, ବହୁତ ଭଲ ଲାଗିଲା, ମୁଁ ଗୋଟେ ବହି। ଆଇଁ, ତମେ ଲେଖିଛ ବହି? ତମେ କିଏ? ମୁଁ କହିଲି, ମୋ ଝିଅ ଆଜ୍ଞା ଏଠି ପଢ଼ୁଛି, ସେଥିପାଇଁ ତାର ପ୍ରୋଗ୍ରାମ ତ ତାଙ୍କର ହେଡ଼ମିଷ୍ଟ୍ରେସ୍ କହିଥିଲେ ଆସ ବୋଲି, ଆଉ ମୁଁ ଆସିଛି ଆଜ୍ଞା। ଆଚ୍ଛା ହଉ, ମୁଁ ପଢ଼ି। ମୁଁ କହିଲି, କମେଣ୍ଟ ଦେବେ ଆଜ୍ଞା? ନା, ହଉ, ଦେଇଦେଇକି ଆସିବି। ସରିଛି କଥା। ଆଉ ତାଙ୍କ ସାଙ୍ଗରେ ମୋର ପରିଚୟ ନାହିଁ, ପରିଚୟ ନାହିଁ। କିନ୍ତୁ ଥରେ ଚର୍ଚ୍ଚରେ ଦେଖିଲି, ୟୁନିୟନ ଚର୍ଚ୍ଚରେ, ଦୂରରୁ ଏ ପ୍ରକାର ଦେଖିଲି। ମୁଁ ବାବା, ଇଏ କୁଆଡ଼େ ଆଇଛନ୍ତି? ତାପରେ ଷ୍ଟିଫେନ ବେହେରା ଯେଉଁ କହୁଥିଲେ, ଯିଏ ମରିଗଲେଣି, ତାଙ୍କର ସ୍ତ୍ରୀ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛନ୍ତି, ଏବେ ବି ହସ୍ପିଟାଲରେ ଅଛନ୍ତି ଆଜ୍ଞା। ଭେଣ୍ଟିଲେଟର ବାହାରି ଯାଇଛି ବୋଲି କହୁଛନ୍ତି। ମୋତେ ତ ବିଶ୍ୱାସ ହୁଏନି। ଏ ଯେଉଁ ହ୍ୱାଟ୍ସଆପ୍ରେ ସବୁ ଦିଅନ୍ତି ଆଜ୍ଞା, ଆଜି ଭେଣ୍ଟିଲେଟର ଅଛି, କାଲି ବାହାରିଗଲା, ତାର ଦିନକୁ ମରିଗଲା, ଘଣ୍ଟା ପଡ଼ିଲା। କ'ଣ ସତ କ'ଣ ମିଛ ମୁଁ ବୁଝିପାରେନି। ଏବେ ଭେଣ୍ଟିଲେଟର ନାହିଁ ବୋଲି ମୁଁ ହ୍ୱାଟ୍ସଆପ୍ରେ ଦେଖିଲି।
ତାଙ୍କୁ କହିଲି, ଯେହେତୁ ଗୁରୁବାର ଦିନ ସେମାନେ ସବୁ ଆସନ୍ତି, ବହୁତ ମୋର ଗୋଟିଏ ମିଟିଂକୁ ବି ଷ୍ଟିଫେନ ବେହେରା ତାଙ୍କର ମିସେସ୍ ବନ୍ଦ କରନ୍ତି ନାହିଁ। ଗୁରୁବାର ପ୍ରାର୍ଥନା ସଭା ସେମାନେ ବନ୍ଦ କରନ୍ତି ନାହିଁ। କେତେ ଲୋକ? ଏତିକି ଲୋକ, 20-25 ଜଣ, 20-25 ଜଣ ଥାଆନ୍ତି। ଆମେ ଗୁରୁବାର ଦିନ ଜଣ ଜଣଙ୍କ ଘରେ, ଆଉ ସେ ମୋତେ ବହୁତ ପସନ୍ଦ କରନ୍ତି। ତାଙ୍କୁ କହିଦେଲି ସାକ୍ଷ୍ୟରେ ଗୁରୁବାର ଦିନ, ଯାହା ହଉ ପ୍ରଭୁ ଗୋଟେ ବଡ଼ କାମ କଲେ। ମୁଁ କବି ପ୍ରସାଦ ମିଶ୍ରଙ୍କୁ ପ୍ରଭୁଙ୍କର ବାକ୍ୟ ଦେଲି, ଆଉ ତାଙ୍କୁ ମୁଁ ଦେଖିଲି ଚର୍ଚ୍ଚରେ ଆସିଛନ୍ତି। ସେ କହିଲେ, ସେ ପୁରା ଖ୍ରୀଷ୍ଟିଆନ ଝିଅକୁ ୟାଙ୍କର ସମ୍ପର୍କ, ଭଲ ପାଇକି ବାହା ହେଇଥିଲେ। ଏତେ ଭଲ ପାଇକି ବାହା ହେଲେ ଖ୍ରୀଷ୍ଟିଆନ ଝିଅକୁ, ଖ୍ରୀଷ୍ଟିଆନ ଝିଅ କ'ଣ କରୁଛି ଏବେ? ଟଙ୍ଗ ଟଙ୍ଗ କରୁଛି, ଟଙ୍ଗ ଟଙ୍ଗ। ସିଏ ବି ଡାକ୍ତରାଣୀ। ପ୍ରଭାବ। ସେଥିପାଇଁ ସାକ୍ଷ୍ୟରେ ଶୁଣିବେ, ଅଳ୍ପ ପରାମର୍ଶ ଛୋଟ ହେଇଥାଉ କିନ୍ତୁ ବଡ଼ ପ୍ରଭାବ ପଡ଼ିବ। ଶିକ୍ଷା ନଥିଲା, ବଡ଼ ଲୋକ, ଏବେ ନାହାନ୍ତି। କ'ଣ କରୁଥିଲେ? କାହିଁକି କହିଲି? ଦିନେ ଭାଷଣ ଦେଉଥିଲେ କଟକରେ, ସେ ଜଗନ୍ନାଥ ସଂସ୍କୃତିର ଭାଷଣ ଦଉ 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 ଟଳି ପଡ଼ିଲେ। ଭଲ ମରଣ ଆଜ୍ଞା, ଭଲ ମରଣ। କି ଲାଭ? ଜୀବନ ଯଦି ଚାଲିଯିବ, ଆତ୍ମା ଯଦି ଚାଲିଯିବ, ଆଉ ତୁମେ ଯଦି ଈଶ୍ୱରଙ୍କ ନିକଟକୁ ନ ଯିବ, ଲାଜାର ପରିକା ଯଦି ଲାଜାରକୁ ତମେ ଉପରୁ ଦେଖିବ, ସେ ଅବ୍ରାହମଙ୍କ କୋଳରେ ବସିଛି, ତଳୁ ଦେଖିବ ଲାଜାରକୁ ଧନୀ ଲୋକ ପରି, ଆଉ ସିଏ ଅବ୍ରାହମଙ୍କ କୋଳରେ ବସିଛି। ହେ ଅବ୍ରାହମ, ଟିକିଏ ଆଙ୍ଗୁଠିରେ ପାଣି ଟିକିଏ ପକାଅ, ମୋର ପାଟି ଶୁଖି ଯାଉଛି। ସେତେବେଳକୁ ନା କୁହାଯିବ। କି ଲାଭ ହବ? କି ଲାଭ ହବ? କି ଲାଭ ହବ? ସେଇ କଥା କହୁଛନ୍ତି ଆଜି ପ୍ରଭୁ। ଆପଣା ଜୀବନ ବଦଳରେ, ଆପଣା ଜୀବାତ୍ମା ବଦଳରେ ଲୋକ କଣ ଦେଇପାରେ? କେବଳ ଦବ ଏଇ ଘନ ଝାଳ ଟୋପା, ରକ୍ତ ଟୋପା ପରି ପ୍ରଭୁଙ୍କ ନିକଟରେ ନିବେଦନ କରିବ। କାହା ପାଇଁ ନିବେଦନ କରିବ? ନିଜ ପାଇଁ କରିବ, ନିଜ ପରିବାର ପାଇଁ କରିବ, ନିଜ ମଣ୍ଡଳୀ ପାଇଁ କରିବ, କେନ୍ଦ୍ର ପାଇଁ କରିବ, ଆଉ ବସିଥିବା ଲୋକମାନଙ୍କ ପାଇଁ କରିବ, ଅନ୍ୟମାନଙ୍କୁ ନୁହେଁ, ଅନ୍ୟମାନଙ୍କୁ ନୁହେଁ। କିନ୍ତୁ ପ୍ରାର୍ଥନା ଏବେ ଫାର୍ସ ହେଇଯାଇଛି। ସମସ୍ତଙ୍କ ପାଇଁ ପ୍ରାର୍ଥନା କର। ଡାକ୍ତରଖାନାରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର। ଯେଉଁମାନେ ଯୁଦ୍ଧ କରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର। ଯେଉଁମାନେ ପୋଲିସ ବିଭାଗରେ ଅଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କର। କର। ସେମାନେ ଆହୁରି ଲାଞ୍ଚ ନେଇ ନେଇ ଏତେ ମୋଟା ପେଟ କରିବେ। କର। ସେବା କରୁ କରୁ ସେମାନେ ଲୁଟିବେ। କର। ଦେଶ ରକ୍ଷା କରୁ। କ'ଣ ପାଇଁ ଦେଶ ରକ୍ଷା ଆଜ୍ଞା? ଦେଶ ରକ୍ଷା, ତାଙ୍କ ପାଇଁ ପ୍ରାର୍ଥନା କଲେ କ'ଣ ହବ? କିଛି ହବ? ପ୍ରଭୁ କିନ୍ତୁ ନିଆରା ଚାହାନ୍ତି ଯେ ଦେଶ ରକ୍ଷା କରୁଥିବା ଲୋକମାନଙ୍କ ପ୍ରତି ଯଦି ତୁମେ ପ୍ରଭୁଙ୍କର ବାକ୍ୟ ଦେଇ ସେମାନେ ଯଦି ପ୍ରଭୁଙ୍କୁ ଜାଣିଲେ, ନିଜ ଜୀବନକୁ ରକ୍ଷା କରିପାରିବ, ହଁ କି ନାହିଁ? ଶତ୍ରୁର ବନ୍ଧୁକର ଗର୍ଜନ ଗୁଳି ତାଙ୍କୁ ଭେଦ କରିପାରିବ ନାହିଁ, ଆଉ ସେମାନେ ସେଠି ସାକ୍ଷ୍ୟ ଦେବେ। ଏ ପ୍ରକାର ପ୍ରାର୍ଥନା କରିବା ଦରକାର। ସାଧାରଣ ପ୍ରାର୍ଥନା କରିଦେଲେ କ'ଣ ହେଇଯିବ ଆଜ୍ଞା? ସେଥିପାଇଁ ଆମମାନଙ୍କୁ ଜାଗ୍ରତ। Save your life. 20 ପଦ ଦେଖୁଛୁ, ମୁଁ ଖ୍ରୀଷ୍ଟ ବୋଲି ତୁମେ କାହାକୁ କୁହ ନାହିଁ, ଅଭିଷିକ୍ତ ବୋଲି କାହାକୁ କୁହ ନାହିଁ ବୋଲି ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ। କେବଳ କହିଲେ ନାହିଁ, ଦୃଢ଼ ଆଜ୍ଞା ଦେଲେ। କାରଣ କ'ଣ? ଦୁର୍ବଳ ଲୋକମାନେ, ପଡ଼ିଯାଉଥିବା ଲୋକମାନେ, ପତିତ ଲୋକମାନେ, ନିଜେ ଠିକରେ ଠିଆ ହେଇନଥିବା ଲୋକମାନେ, ନିଜ ଜୀବନକୁ ତୁମେ ହରେଇ ଦେବ। କିଛି ଦିନ ପରେ ଆଜି କଥା କହୁଛ, କାଲି ପଡ଼ିଯିବ। ତୁମେ କାହାକୁ କୁହ ନାହିଁ, କାରଣ ପ୍ରଭୁ ଯୀଶୁ ଏତେ ତଳ ସ୍ତରର ଲୋକ ନୁହନ୍ତି। ତଳ ସ୍ତରର ଲୋକ, ଗୁହାଳ ଘରେ ଜନ୍ମ ହେଇଥିଲେ ସତ, ମାତ୍ର ତାଙ୍କର ଗାମ୍ଭୀର୍ଯ୍ୟତା ଅଲଗା। ତାଙ୍କର ନାମରେ ଶକ୍ତି ଅଛି। ଈଶ୍ୱରଙ୍କ ନାମ ହେଉଛି ଯୀଶୁ ନାମ। ସେଥିପାଇଁ ଯୀଶୁ ନାମ ଘେନି ଦୁର୍ବଳ ଲୋକମାନେ ବୁଲ ନାହିଁ। ସବଳ ହୁଅ, ସତେଜ ହୁଅ, ସୁସ୍ଥିର ହୁଅ, ସଂଯମୀ ହୁଅ, ଆଉ ଘେନି ବୁଲ। 21 ପଦ, ଶିଷ୍ୟମାନଙ୍କୁ ସେ ବୁଝାଇବାକୁ ଲାଗିଲେ। ଶିଷ୍ୟମାନଙ୍କୁ ବୁଝାଇବାକୁ ଲାଗିଲେ। କ'ଣ ବୁଝାଇବାକୁ ଲାଗିଲେ? ଯୋଉ ଗ୍ରାମରୁ ମୁଁ ଆସିଛି, ସେଇ ଗ୍ରାମକୁ ମତେ, ସେଇ ନଗରକୁ, ଜିରୁସାଲମ ନଗରକୁ ଯିବାକୁ ହବ। ଆଉ କ'ଣ ହବ? ସେଠି ପଢିଦିଅ କ'ଣ ଲେଖାଯାଉଛି 21 ପଦ। ଜିରୁସାଲମ ନଗରକୁ ଯିବାକୁ ହବ, ସେଠି ମତେ
ଏବଂ ପ୍ରାଚୀନ, ପ୍ରଧାନ ଯାଜକ
ପ୍ରାଚୀନ ଏବଂ ପ୍ରଧାନ ଯାଜକ କୋଉଠି ଥାନ୍ତି ଆଜ୍ଞା? ମଣ୍ଡଳୀରେ ଥାନ୍ତି, ଆଉ କୋଉଠି ରହିବେ? ପ୍ରାଚୀନ ମାନେ ଅର୍ଥାତ୍ ବୁଢା ବୁଢୀ ମାନେ, ବହୁତ ଅନୁଭୂତି ଅଛି, ଜୀବନକୁ ଆଉ ଡର ନାହିଁ, ବହୁତ ସବୁ ଉପଭୋଗ କରିଦେଇଛନ୍ତି।
ପ୍ରାଚୀନ ମାନେ, ତାପରେ ପ୍ରଧାନ ଯାଜକ, ଯୋଉମାନେ ମୁଖ୍ୟ, ଯୋଉମାନେ କଥା କହୁଛନ୍ତି।
ପ୍ରଧାନ ଯାଜକ।
ଏଠି ମୁଖ୍ୟ ଭାବରେ ମୁଁ କଥା କହୁଛି ନା, ପ୍ରଧାନ ଯାଜକ ମାନେ ଓ ଶାସ୍ତ୍ରୀ ମାନେ, ଯୋଉମାନେ ଶାସ୍ତ୍ରକୁ ପଢି ବଢିଆ ବୁଝେଇ ଦିଅନ୍ତି, ଶାସ୍ତ୍ରୀ ମାନଙ୍କର ହସ୍ତରୁ ବହୁତ ଦୁଃଖ ଭୋଗ କରିବାକୁ ହବ ଆଉ ମୃତ୍ୟୁବରଣ କରିବାକୁ ହବ, କ୍ରୁଶରେ ମତେ ମରିବାକୁ ହବ ଆଉ ତୃତୀୟ ଦିନରେ ଉଠିବାକୁ ହବ।
ଓ ଶାସ୍ତ୍ରୀମାନଙ୍କ ହସ୍ତରୁ ବହୁତ ଦୁଃଖ ଭୋଗ ଉତ୍ଥିତ
ଆହା ପ୍ରଭୁ, ଜଗତରେ ଜଣେ ଶିଷ୍ୟର, ଜଣେ ଯୀଶୁ ଅନୁଗାମୀର ନିଚ୍ଛକ ଚରିତ୍ର ପ୍ରଭୁ ଦେଇଛନ୍ତି। ନିଜ ନଗରକୁ ସେ ଛାଡ଼ି ପାରିବ ନାହିଁ, ନିଜ ଅଞ୍ଚଳକୁ ସେ ଛାଡ଼ି ପାରିବ ନାହିଁ, ନିଜ ଗ୍ରାମକୁ ସେ ଛାଡ଼ି ପାରିବ ନାହିଁ। ଆଉ ସେଠାକୁ ଯିବ, କ'ଣ ପାଇଁ ଯିବ ନା ପୁରୁଣା ଲୋକମାନଙ୍କ ଦ୍ୱାରା, ମଣ୍ଡଳୀର ଅଧ୍ୟକ୍ଷମାନଙ୍କ ଦ୍ୱାରା, ପ୍ରଧାନ ଯାଜକମାନଙ୍କ ଦ୍ୱାରା ଆଉ ଶାସ୍ତ୍ରୀମାନଙ୍କ ଦ୍ୱାରା କ'ଣ ହବ?
ଉପେକ୍ଷିତ ହବ।
ଶାସ୍ତ୍ରୀମାନଙ୍କ ଭୋଗ କରିବା ପାଇଁ ସେ ଯିବ। ସୁଖ ନାହିଁ, ସୁଖ ହେଲେ ସେ ଆସନ୍ତେ ପ୍ରଭୁ ଯୀଶୁ। ଦୁଃଖ ଭୋଗ କରିବାକୁ ଯିବ, ଆଉ କ'ଣ ହବ? ମରିବ ସେ, ତିଳ ତିଳ କରି ମରିବ ଆଉ 3 ଦିନରେ ଉଠିବ। 3 ଦିନରେ ଉଠିବ। ବହୁତ ଲମ୍ବା ହେଇଯିବ ଆଗ। 3 ଦିନରେ ପ୍ରଭୁଙ୍କ ଲୋକମାନେ ସୁସ୍ଥ ହେବେ। ସେଥିପାଇଁ ଡାକ୍ତରମାନେ ମଧ୍ୟ ଆଗେ 3 ଦିନ ଦିଅନ୍ତି। 10ଟି ଗୋଟେ ଷ୍ଟ୍ରିପ୍ ବି ସେଇ ପ୍ରକାର ବନା ହେଇଛି, 10ଟା ଥିବ, ନଅଟା ଖାଇବେ ଆଉ ଗୋଟେ ବଳିଯିବ। ତାର ଗୋଟେ ଡୋଜ୍, ଗୋଟେ ଡୋଜ୍ ସେଟା। 3 ଦିନରେ ସୁସ୍ଥ ହେବେ। ଆଉ ପ୍ରଭୁ କହିଲେ, ମୁଁ 3 ଦିନରେ ଉତ୍ଥିତ ହେବି। ଆହା, ଏ କଥାକୁ ପିତର ଶିଷ୍ୟ ଯାହାକୁ କହିଲେ ପ୍ରଭୁ, ପିତର, ତୁମକୁ ପିତା କହିଥିବାରୁ ତୁମେ ମୁଁ ଖ୍ରୀଷ୍ଟ ଅଭିଷିକ୍ତ ବୋଲି ଘୋଷଣା କରିପାରୁଛ, ଆଉ ତୁମ ପଥର ଉପରେ ମୁଁ ମଣ୍ଡଳୀ ତୋଳିବି, ଆଉ ତୁମ ନରକର ବଳ ପରାଜିତ କରିପାରିବ ନାହିଁ। ତୁମକୁ ସ୍ୱର୍ଗର କଞ୍ଚି ଦେବି। ତୁମେ ପୃଥିବୀରେ ଯାହା ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ହେବ। ପୃଥିବୀରେ ଯାହା ମୁକୁଳା କରିବ, ସ୍ୱର୍ଗରେ ତାହା ମୁକୁଳା ହେଇଯିବ, ଖୋଲି ହେଇଯିବ। ଏଇ ପିତର କ'ଣ କଲେ? ଏତେ ପ୍ରଭୁ ଶକ୍ତି ଦେଇଦେଲେ ନା, ଆଉ ଖ୍ରୀଷ୍ଟଙ୍କୁ ପ୍ରଚାର କର ନାହିଁ ବୋଲି କହିଦେଲେ, ତଥାପି ବୁଝିପାରିଲେ ନାହିଁ। ପିତର କହୁଛନ୍ତି, କ'ଣ କହୁଛନ୍ତି? 22 ପଦ। ପିତର ଏକ ପାଖକୁ ପ୍ରଭୁଙ୍କୁ ନେଇଗଲେ। ଅତି ପ୍ରିୟ ତ ପ୍ରଭୁଙ୍କୁ। ଏକ ପ୍ରଭୁ କହିଲେ ବୋଧେ ଯାହା ହଉ କହିବ, ହଁ ହଁ ପ୍ରଭୁ, କ'ଣ ହବ କହିବ। ପ୍ରଭୁଙ୍କୁ ପାଖକୁ ନେଇଯାଇଗଲା, କହିଲା, ସେ ଯିଏ ମାରିବ ସେ ମରୁ। କାହିଁ କହିଲି ଏ କଥା? ଏ କଥା ଲେଖା ହେଇନି। ଏକ ପାଖକୁ ନେଇ ତାକୁ କ'ଣ କହିଲେ? ଅନୁଯୋଗ କରି କହିଲେ। ଅନୁଯୋଗ, ଅନୁଯୋଗର ଇଂଲିଶ କ'ଣ? ରିବ୍ୟୁକ୍। ରିବ୍ୟୁକ୍ର ଓଡ଼ିଆ କ'ଣ? ଗାଳି ଦେବା। ସେ ତ ଯୀଶୁଙ୍କୁ ଗାଳି ଦେବେନି ପିତର, ଈଶ୍ୱରଙ୍କୁ ତ ଗାଳି ଦେବେନି, କାହାକୁ ଗାଳି ଦେବେ? ଯେଉଁମାନେ ମାରିବେ, ସେ ପ୍ରାଚୀନ ଅଧ୍ୟକ୍ଷମାନେ ମରନ୍ତୁ ପ୍ରଭୁ, ତମକୁ ସେମିତି ନ ହଉ। ତାପରେ କ'ଣ କହୁଛନ୍ତି? ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏ ଘଟଣା ଆପଣଙ୍କ ଜୀବନରେ ନ ଘଟୁ। ଆହ, ପ୍ରଭୁଙ୍କ ଲୋକ ଗାଳି ଦେବ, ପ୍ରାଚୀନମାନଙ୍କୁ ଗାଳି ଦେବ, ପ୍ରଧାନ ଯାଜକମାନଙ୍କୁ ଗାଳି ଦେବ, ଆହୁରି ଆନନ୍ଦ କରିବ, ଯାହା ହଉଛି ହେଇଯାଉ। ଚାଲ, ପ୍ରଭୁ କ'ଣ ଲେଖିଛନ୍ତି? କ'ଣ ଲେଖିଛନ୍ତି? 27 ପଦ। ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସିଏ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ପ୍ରଧାନ ଯାଜକମାନେ, ପ୍ରାଚୀନମାନେ କଥା ମାନୁନାହାନ୍ତି ତ ପ୍ରଭୁ ଫଳ ଦେବେ। ସେମାନେ କାହିଁକି ତୁ ମରୁନୁ ବୋଲି କହିବେ, ଆମେ କାହିଁକି କହିବା? ଜଗତର ଲୋକ ସେଇ କଥା ପ୍ରଭୁ କହିଲେ ତା ପର ପଦରେ, 23 ପଦ। ଶୈତାନ, ଯୀଶୁ କହିଲେ, ତୁମେ ମୋର ବିଘ୍ନ ସ୍ୱରୂପ ହଉଛ। ଈଶ୍ୱରଙ୍କର କଥାକୁ ତୁମେ ଗୁରୁତ୍ୱ ନ ଦେଇ ମନୁଷ୍ୟ ଭାବରେ କଥା କହୁଛ। କ'ଣ ଲେଖାଯାଇଛି 23 ପଦ? 23 ପଦ କ'ଣ ଲେଖାଯାଇଛି?
କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ।
ମୋ ଆଗରୁ ଦୂର ହ ଶୈତାନ।
ତୁମ୍ଭେ ମୋର ବିଘ୍ନ ସ୍ୱରୂପ।
ମୋର ବିଘ୍ନ, ଯୀଶୁଙ୍କର ବିଘ୍ନ ସ୍ୱରୂପ ହେବେ ସେମାନେ ଯେଉଁମାନେ ଜଗତର ଲୋକମାନେ ଯେ ପ୍ରକାର କରନ୍ତି, ଯେଉଁମାନେ ଭୁଲ କରନ୍ତି ତାଙ୍କୁ ଗାଳି ଦିଅନ୍ତି, ଯେଉଁମାନେ ମନ୍ଦ କରନ୍ତି ତାକୁ ଗାଳି ଦିଅନ୍ତି, ତାଙ୍କୁ ଅଭିଶାପ ଦିଅନ୍ତି, ସେ ପ୍ରକାର କରିବେ ନାହିଁ। ଯଦି କରିବେ, ବିଘ୍ନ ସ୍ୱରୂପ ହେବେ। ହଁ, ତାପରେ?
କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟ ନ ଭାବି ମନୁଷ୍ୟର ବିଷୟ ଭାବ।
ଈଶ୍ୱରଙ୍କ ବିଷୟ ନ ଭାବି ହେଲା, ମନୁଷ୍ୟ କଥା କହିଲେନି। ତୁମେ ପରା ଈଶ୍ୱରଙ୍କର ଖ୍ରୀଷ୍ଟ ଅଭିଷିକ୍ତ ବୋଲି କହିଲ, ଈଶ୍ୱରଙ୍କ ସାଙ୍ଗରେ ସମାନ କରିଦେଲ। ତୁମେ ଏତେ ବଡ଼ କଥାଟି କହିଲ, ମନୁଷ୍ୟ କଥା ଭାବୁଛ। ଦୂର ହୁଅ ଶୈତାନ। ଆଉ 24 ପଦ।
ପ୍ରଭୁ କହୁଛନ୍ତି, ଯଦି ଅନୁଗାମୀ ହେବାକୁ ଇଚ୍ଛା କର, ନିଜକୁ ଅସ୍ୱୀକାର କର, ନିଜ କ୍ରୁଶ ଘେନି ମୋହର ଅନୁଗମନ କର। କ୍ରୁଶ କଣ? ଏଇ ପ୍ରାଚୀନ ମାନେ ହଉଛନ୍ତି କ୍ରୁଶ। କ୍ରୁଶ କଣ? ଏଇ ଭବିଷ୍ୟତ ଶାସ୍ତ୍ରୀ ମାନେ ହଉଛନ୍ତି, ପ୍ରଧାନ ଯାଜକ ମାନେ ହଉଛନ୍ତି କ୍ରୁଶ। ଯୋଉ ସମାଜରେ ରହିଛ, ଯୋଉ ପରିବାରରେ ରହିଛ, ଯୋଉ ମଣ୍ଡଳୀରେ ଅଛ, ଯୋଉଠି କାର୍ଯ୍ୟ କରୁଛ, ଯାହା ଯାହା ବିଘ୍ନ ସ୍ୱରୂପ ହଉଛି, ଯୀଶୁଙ୍କର ସପୋର୍ଟ ନୁହେଁ, ଯୀଶୁଙ୍କର ବିପକ୍ଷତା ଯାହା ହଉଛି, ତାକୁ ବହନ କରି ତମେ ଯଦି ମୋ ପାଖରେ ନ ଆସିପାରିଲ, ତେବେ ମୋର ଅନୁଗାମୀ ହୋଇପାରିବ ନାହିଁ। ଯେଉଁମାନେ ଅନୁଗାମୀ ହେବାକୁ ଇଚ୍ଛା କରନ୍ତି, ସେମାନେ ଏ ପ୍ରକାର କ୍ରୁଶ ଘେନି ପଛେ ପଛେ ମୋର ଅନୁଗମନ କର ବୋଲି ଯୀଶୁ କହିଲେ। ଆଉ 25 ପଦ କହିଲେ, ଆମେ ଆଲୋଚନା କରିଯାଇଛୁ, ଯିଏ ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ତାହା ହରାଇବ। ଯିଏ ମୋ ନିମନ୍ତେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କ ନିମନ୍ତେ, ପ୍ରଭୁ ଯୀଶୁଙ୍କ ନିମନ୍ତେ ଅର୍ଥାତ୍ ବାକ୍ୟ ନିମନ୍ତେ, ବାକ୍ୟର ଶକ୍ତି ନିମନ୍ତେ ଯିଏ ଆପଣା ଜୀବନକୁ, ପ୍ରାଣକୁ ତିଳ ତିଳ କରି ଲୋକମାନଙ୍କ ସାଙ୍ଗରେ ପାଖରେ ଢାଳିଦେବ, ସିଏ ହିଁ ରକ୍ଷା ପାଇବ। ପ୍ରଭୁ ଏହି ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସୁ, ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହୋଇ, ଅନୁଗାମିନୀ ହୋଇ ଆମେ କେବଳ ଜୀବନ ନୁହେଁ, ଜୀବାତ୍ମାକୁ ରକ୍ଷା କରୁ ଆଉ ପ୍ରଭୁଙ୍କର ଜୀବନକୁ ଆମେ ସର୍ବଦା ପ୍ରସାର କରୁ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ କରୁ। ପ୍ରଭୁ ଏହି ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।